ନମସ୍କାର, ମୁଁ ତପନ। ଭୟ ବଢ଼ାଉଛି ଫାଟ, ଅନିଶ୍ଚିତତାରେ ଭବିଷ୍ୟତ। ବିପଦ ସଂକୁଳ ବିଲ୍ଡିଂରେ ଚାଲୁଛି ବୁଲଡୋଜର, ଲୋକେ କିନ୍ତୁ ଘର ଛାଡ଼ିବାକୁ ନାରାଜ। ଇତିହାସ ହୋଇଯିବ କି ଉତ୍ତରାଖଣ୍ଡର ଯୋଶୀମଠ? ଛାଡ଼ିନି ଜାଡ଼, ଆଗକୁ ଭୟଙ୍କର ମାଡ଼। ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି କଲାନି ବେହାଲ। ଆସନ୍ତା ସପ୍ତାହରେ ଆହୁରି ବଢ଼ିବ ପ୍ରକୋପ। ସଜେଇ ହୋଇଛି ଜଳଜାହାଜ ଗଙ୍ଗା ବିଳାସ। ତେବେ ଶୁକ୍ରବାର ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। କ'ଣ ରହିଛି ବିଶେଷତ୍ୱ, କାହିଁକି ଏତେ ଚର୍ଚ୍ଚା, ଯାତ୍ରୀଙ୍କୁ ମିଳିବ କି ସୁବିଧା ଏବଂ ଦେବାକୁ ପଡ଼ିବ କେତେ ଟଙ୍କା? ସମ୍ପୂର୍ଣ୍ଣ ୟୁକ୍ରେନ୍ କବ୍ଜା କରିବା ପାଇଁ ପୁତିନଙ୍କ ପ୍ଲାନ୍, ବଦଳିଲେ ମସ୍କୋ ସେନାର କମାଣ୍ଡର ଇନ୍ ଚିଫ୍। ସେଲ୍ଟରରେ ଚାଲିଛି ଘମାଘୋଟ ଲଢ଼େଇ। ଏସବୁକୁ ନେଇ ଆସନ୍ତୁ ଦେଖିବା ଆମର ଫୋକସ୍ ପଏଣ୍ଟ। ଉତ୍ତରାଖଣ୍ଡ ସରକାରଙ୍କର ମିଶନ ଯୋଶୀମଠ, ବିପଦ ସଂକୁଳ ବିଲ୍ଡିଂରେ ଗଡ଼ିଲା ବୁଲଡୋଜର। ହୋଟେଲ ମଲାରୀ ଇନ୍ନୁ ଆରମ୍ଭ ହୋଇଛି ଉଚ୍ଛେଦ କାର୍ଯ୍ୟ। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ପ୍ରଭାବିତ ଅଞ୍ଚଳ ବୁଲିବା ସହିତ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। କ୍ଷତିଗ୍ରସ୍ତଙ୍କୁ ସଠିକ୍ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଯୋଶୀମଠ ସମ୍ପର୍କରେ ମିଥ୍ୟା ପ୍ରଚାରକୁ ବିଶ୍ୱାସ ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦିଲ୍ଲୀରେ ଯୋଶୀମଠ ସ୍ଥିତିର ସମୀକ୍ଷା କରିଛନ୍ତି। ସେପଟେ ବଦ୍ରିନାଥର ମାଷ୍ଟର ପ୍ଲାନ୍ ଢାଞ୍ଚାରେ କ୍ଷତିପୂରଣ ଦାବି କରିଛନ୍ତି ଯୋଶୀପୀଠ ବାସିନ୍ଦା।
ଯୋଶୀମଠର ସୁରକ୍ଷା ଚିନ୍ତା, ଆକ୍ସନ ମୋଡରେ ଧାମି ସରକାର। ଡ୍ରୋନ କରୁଛି କ୍ଷୟକ୍ଷତି ଆକଳନ। କେନ୍ଦ୍ର ଗୃହ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଶୀମଠ ଡେଞ୍ଜର ଜୋନ୍ରେ ଡିମୋଲେସନ ଡ୍ରାଇଭ୍, ଗଡ଼ିଲା ହୋଟେଲ ମଲାରୀ ଇନ୍। ହୋଟେଲରେ ବଡ଼ ବଡ଼ ଫାଟ ସୃଷ୍ଟି ହେବା ସହ ଗୋଟିଏ ପଟକୁ ଢଳି ପଡ଼ିଥିଲା। ଉଚ୍ଛେଦ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍। ଡୋଜର ଏବଂ ଅନ୍ୟ ମେସିନ୍ ଦ୍ୱାରା ଭଙ୍ଗାଯାଉଛି। ହୋଟେଲ ମାଉଣ୍ଟ ଭ୍ୟୁ ସମେତ ଅନ୍ୟ ଅସୁରକ୍ଷିତ କୋଠାଗୁଡ଼ିକୁ ମଧ୍ୟ ଭଙ୍ଗାଯିବ। ଉତ୍ତରାଖଣ୍ଡ ସରକାରଙ୍କ ଯୋଶୀମଠ ସୁରକ୍ଷା ଚିନ୍ତା, ବିପନ୍ନଙ୍କୁ ଉଚିତ କ୍ଷତିପୂରଣ ଏବଂ ପୁନର୍ବାସ ପାଇଁ ଗଠିତ ହୋଇଛି କମିଟି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି। କ୍ଷତିଗ୍ରସ୍ତ ପରିବାର ସହ ଆଲୋଚନା କରି ସେମାନଙ୍କ ସମସ୍ୟା ବୁଝିଛନ୍ତି। ମୁଖ୍ୟମନ୍ତ୍ରୀ ଉଚ୍ଚସ୍ତରୀୟ ବୈଠକ ଡାକି ସବୁ ବିଷୟରେ ବିସ୍ତୃତ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରାକୃତିକ ବିପର୍ଯ୍ୟୟରୁ ବର୍ତ୍ତିବା ଏବଂ ଯୋଶୀମଠକୁ ସୁରକ୍ଷିତ ରଖିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ବିପନ୍ନଙ୍କୁ ଥଇଥାନ ସହ ସଠିକ୍ କ୍ଷତିପୂରଣ ପ୍ରଦାନ ବ୍ୟବସ୍ଥା କରାଯାଇଛି। ପୁନର୍ବାସ ଏବଂ ସହାୟତା ପାଇଁ 11 ଜଣ ସଦସ୍ୟ ବିଶିଷ୍ଟ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି।
आपदा आना एक प्राकृतिक आपदा है और किसी एक कारण से आपदा नहीं आई है और उस पर भी बात चल रही है, लेकिन आगे हम प्लानिंग के साथ पूरे विधिवत तरीके से जो सबसे अच्छा पैकेज हो सकता है, जो सबसे अच्छा रास्ता हो सकता है, उस रास्ते को हम लोग अख्तियार करेंगे, यहाँ के लोगों की सहायता करेंगे। इस समय में हम हर तरीके से जोशीमठ के लोगों के साथ खड़े हैं, पूरी सरकार खड़ी है। माननीय प्रधानमंत्री मोदी जी का भी हम सबको पूरा हर तरीके से सहयोग का उन्होंने भरोसा दिया है और सारी टीमें यहाँ पर लगी हुई हैं, वो अपना आकलन कर रही हैं। एनडीएमए की टीम भी यहाँ पर काम कर रही है, अनेकों जो हमारे वैज्ञानिक हैं वह भी काम कर रहे हैं। उसके आधार पर जल्दी सबका आकलन करके जल्दी यहाँ के लोगों को।
ପ୍ରତି 4ଟି ଘର ମଧ୍ୟରୁ ଗୋଟିଏ ଘର ପ୍ରଭାବିତ ହୋଇଛି। ପାଖାପାଖି 25% କୋଠାରେ ସୃଷ୍ଟି ହୋଇଛି ଫାଟ। ଫାଟର ଆକାର ବୃଦ୍ଧି ପାଉଥିବା ବେଳେ ଦିନକୁ 4 ମିଲିମିଟର ଦବୁଛି ଯୋଶୀମଠ, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ବାସିନ୍ଦା। ଆଗକୁ ବଦ୍ରିନାଥ ଯାତ୍ରା ଆରମ୍ଭ ହେବାକୁ ଥିବାବେଳେ ଯୋଶୀମଠ ଦବିବା ଘଟଣା ସମସ୍ୟା ସୃଷ୍ଟି କରିଛି। ତେବେ କୌଣସି ପ୍ରକାର ମିଛ ଖବରକୁ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲୋକେ ଭୟଭୀତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି।
सभी को हमने कहा है कि सरकार पूरी तरह से इस समय जोशीमठ के साथ है, जोशीमठ वाले लोगों के साथ है, आपदा प्रभावितों के साथ है और हर संभव जो सहायता है वो हम लोग करेंगे। प्राकृतिक आपदा आ गई है और आपदा पर आगे का प्लान बनाना, उसकी प्लानिंग करके उसका हर प्रकार से सहायता करना हमारा काम है, हम उसको करेंगे।
ଡ୍ରୋନ୍ ଦ୍ୱାରା ଚାଲିଛି କ୍ଷୟକ୍ଷତିର ଆକଳନ। ବିପଦ ସଂକୁଳ ଘର ଓ ହୋଟେଲ ଗୁଡ଼ିକର ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। 750ରୁ ଅଧିକ ଘରେ ନାଲି ଛକି ଲଗାଯାଇଛି। 130ରୁ ଅଧିକ ପରିବାରକୁ ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଇଛି। ବିସ୍ଥାପିତଙ୍କ ପାଇଁ 344 ରିଲିଫ କ୍ୟାମ୍ପ ଗଠନ କରାଯାଇଛି। ବର୍ତ୍ତମାନ ସୁଦ୍ଧା 20,000ରୁ ଅଧିକ ଲୋକ ଘର ଛାଡ଼ିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ପ୍ରତି ପରିବାରକୁ ଦିଆଯାଉଛି 1.5 ଲକ୍ଷ ଟଙ୍କା। ଲୋକଙ୍କ ଦାବି, ବଦ୍ରିନାଥ ମାଷ୍ଟର ପ୍ଲାନ୍ ଅନୁସାରେ କ୍ଷତିପୂରଣ ସହ ଥଇଥାନ କରାଯାଉ।
बद्रीनाथ के जो मास्टर प्लान का तर्ज है उसी के अनुसार सेटलमेंट कर दो। तो लगातार पहले मीनाक्षी सुंदरम प्रमुख सचिव मुख्यमंत्री जी के, और उन्होंने कहा कि ये तो हो नहीं सकता है, लेकिन ये मार्केट रेट पे आपके साथ सेटलमेंट की कार्रवाई हो सकती है। तो हमने उनको कहा कि भाई देखिए, ऐसे कि जो एक अमाउंट तो बता दीजिए ना, मार्केट रेट का है क्या।
हम अपना सामान खाली कर रहे हैं, लेकिन समस्या ये है कि क्योंकि जो हमारा सामान है, पूरे जिंदगी भर की पूंजी वहाँ जुड़ी हुई है, बहुत सारा सामान है, लेकिन अभी अपना सामान हम कहाँ शिफ्ट करें? ना तो अभी प्रशासन की तरफ से हमें कोई जगह बताई गई है जहाँ हम अपना सामान शिफ्ट कर सकें। लेकिन अभी फिर अपने ही रिस्पॉन्सिबिलिटी पे हम जैसे तैसे कहीं किराए के कमरे लेके वहाँ अपने सामान को डाल रहे हैं ताकि वो सामान सुरक्षित रह सके हमारा।
सरकारी मदद मिली है कुछ?
कुछ नहीं मिला है सर, क्या करे, जाओ जाओ बोले किराएदार है हम, क्या करते, तो घर खाली करके आ गए।
कितने साल से रह रहे थे यहाँ पे?
लगभग हो गया 15-16 साल हो गए जी।
ଯୋଶୀମଠ ଉପରେ ପ୍ରକୃତିର କୋପ। ଗୋଟିଏ ପଟେ ବଢୁଛି ଫାଟ, ଅନ୍ୟପଟେ ପ୍ରବଳ ତୁଷାରପାତ। ଥଣ୍ଡା ବୃଦ୍ଧି ସହ ଫାଟର ଆକାର ବଢ଼ି ବଢ଼ି ଚାଲିଛି। ଏହାକୁ ନେଇ ଆଶା ଆଶଙ୍କାରେ ସ୍ଥାନୀୟ ବାସିନ୍ଦା।
मौसम भी यहाँ पर ठीक नहीं है। मौसम की मार जो है वो स्थानीय लोगों को झेलनी पड़ रही है। मौसम का मिजाज जो है वो पूरी तरीके से बदल चुका है। बर्फबारी हुई है। अपने कैमरा पर्सन से कहूंगी जरा वो तस्वीरें भी दिखाइए और इस तस्वीरों के जरिए ये समझा जा सकता है जब ये भारी बर्फबारी हुई है उसके बाद निचले इलाके में किस तरीके से ठंड बढ़ गई है और जो दरारें हैं उसमें भी नमी आ गई है। नमी आने की वजह से दरारें और जो है वो बढ़ती चली जा रही हैं, दरारें जो है और मोटी होती चली जा रही हैं। तो प्रशासन के लिए एक बहुत बड़ी चुनौती यहाँ पर है।
ଯୋଶୀମଠରେ ସେନା କ୍ୟାମ୍ପ ପ୍ରତି ବିପଦ। 25ରୁ 28ଟି ସେନା କ୍ୟାମ୍ପରେ ମଧ୍ୟ ଫାଟ ସୃଷ୍ଟି ହୋଇଛି। ଯବାନମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଯୋଶୀମଠ ବାଇପାସ୍ ରୋଡ ନିର୍ମାଣ କାର୍ଯ୍ୟ ସ୍ଥଗିତ ରଖାଯାଇଛି। ତେବେ ଫରୱାର୍ଡ ଏରିଆରେ ପରିଚାଳନାଗତ କାର୍ଯ୍ୟରେ କୌଣସି ପ୍ରତିବନ୍ଧକ ସୃଷ୍ଟି ହୋଇନାହିଁ। ସ୍ଥାନୀୟ ପ୍ରଶାସନକୁ ସମସ୍ତ ସହାୟତା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ। ସେନା ସହ ନିୟୋଜିତ ଅଛନ୍ତି ଆଇଟିବିପି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଦିଲ୍ଲୀରେ ଉଚ୍ଚସ୍ତରୀୟ ବୈଠକ ଡାକି ଯୋଶୀମଠ ସ୍ଥିତିର ସମୀକ୍ଷା କରିଛନ୍ତି। ଶାହାଙ୍କ ବୈଠକରେ ସାମିଲ ହୋଇଥିଲେ ନର୍ଥ ଓ ସାଉଥ ବ୍ଲକର ବରିଷ୍ଠ ଅଧିକାରୀ, ମନ୍ତ୍ରୀ ନୀତିନ ଗଡ଼କରୀ, ଗଜେନ୍ଦ୍ର ସିଂ ଶେଖାୱତ ଓ Bhupendra Yadav. Council for Scientific and Industrial Research ବା CSIR ଏବଂ ନ୍ୟାସନାଲ ଜିଓଗ୍ରାଫିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ NGRIକୁ ଯୋଶୀମଠ ଦବିବା ଘଟଣାର ସର୍ଭେ ଏବଂ ଗବେଷଣା ଦାୟିତ୍ୱ ଦିଆଯାଇଛି। ବିଶେଷଜ୍ଞ ଟିମ୍ ଖୁବ୍ ଶୀଘ୍ର ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ। ସେହି ଅନୁସାରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଆବଶ୍ୟକ ପଡ଼ିଲେ ନ୍ୟୁ ତେହରି ସହର ଢାଞ୍ଚାରେ ନ୍ୟୁ ଯୋଶୀମଠ ଗଠନ କରାଯାଇପାରେ। 2021ରେ ଯୋଶୀମଠରେ ଫ୍ଲାସ୍ ଫ୍ଲଡ୍ରେ ଯାଇଥିଲା 200ରୁ ଅଧିକ ଜୀବନ। ଏବେ ପୁଣି ଥରେ ଯୋଶୀମଠ ପ୍ରତି ମାଡ଼ି ଆସିଛି ବିପଦ। ଏଥର ଯଦିଓ କୌଣସି ଜୀବନ ଯାଇନାହିଁ, ତେବେ ହିଲ୍ ଷ୍ଟେସନର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯୋଶୀମଠ ସମେତ ଉତ୍ତରାଖଣ୍ଡର ଅନ୍ୟ ସମସ୍ତ ସହରକୁ ସୁରକ୍ଷିତ ରଖିବା ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଯୋଶୀମଠ ଭଳି କର୍ଣ୍ଣପ୍ରୟାଗ ଏବଂ ଚାମ୍ବାରେ ଫାଟ ସୃଷ୍ଟି ହେବା ପରେ ଏବେ ଉତ୍ତରପ୍ରଦେଶ ଆଲିଗଡ଼ରେ ଅନେକ କୋଠା ଓ ରାସ୍ତାରେ ଫାଟ ଦେଖାଦେଇଛି। ଗତ 3ରୁ 4 ଦିନ ଧରି 20ରୁ ଅଧିକ ଅଞ୍ଚଳରେ ଫାଟ ସୃଷ୍ଟି ହେବା ପରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। Bureau report, News 18 Odia.